ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଆଜି ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଫିସ ପାଖକୁ। ଏଠାରେ ନବନିର୍ମାଣ କୃଷକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ତାଙ୍କ ଦାବିପତ୍ର ଦେବା ପାଇଁ। ଆସନ୍ତୁ, କ'ଣ କହୁଛନ୍ତି ଦେଖିବା। ଆପଣଙ୍କର ପରିଚୟ?
ଲିଙ୍ଗରାଜ ପ୍ରଧାନ, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ।
ଆଜି କଲେକ୍ଟର ଅଫିସରେ କାହିଁ ଥିଲେ ଏଇଟା ଆପଣ ସବୁ?
ଆଜି ପ୍ରାୟ 15 ଦିନ ହେଇଗଲା, ଆମ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଯିଏ ଅନଶନରେ ବସିଛନ୍ ଭୁବନେଶ୍ୱର କାର୍ଯ୍ୟାଳୟରେ, ତାଙ୍କୁ ସମର୍ଥନ ଜଣେଇକରି ଆଜି ଆମେ କଳାହାଣ୍ଡି ନବନିର୍ମାଣ କୃଷକ ସଂଗଠନ ପରିବାର ତରଫରୁ ଆଜି ଆମେ କଳାହାଣ୍ଡି ଜିଲ୍ଲା ପ୍ରଶାସନକେ ଦାବିପତ୍ର ଦେଇଛୁ। ସେ ଯଦି ସେ ଆମର ମୁଖ୍ୟମନ୍ତ୍ରୀ ତାଙ୍କର ସାଙ୍ଗରେ କଥା ନେଇ ଲାଗବେ, ଆଜିକେ ବିତିଗଲା ନା 15 ଦିନ ହେଇଗଲା, ତାଙ୍କର ସାଙ୍ଗେ କଥା ନେଇ ଲାଗବେ, ଆଗାମୀ ଦିନରେ ଆମେ ତୀବ୍ର ଆନ୍ଦୋଳନ କରମୁ। କଳାହାଣ୍ଡି ଶାଖା ତରଫରୁ ଆଜି ଆମେ ଦାବିପତ୍ର ଦେଇଛୁ, ପ୍ରଶାସନକେ ଜଣାଇ ଦେଇଛୁ।
ଆପଣଙ୍କର ପରିଚୟ?
ମୋର ନାଁ ହେରମ୍ବ ସେନାପତି।
ଆଜି ଆପଣ କଲେକ୍ଟର ଅଫିସରେ କାହିଁ ଯାଇଥିଲେ?
ଆଜ୍ଞା, ଆଜି ଆମେ ନବନିର୍ମାଣ କୃଷକ ସଂଗଠନ କଳାହାଣ୍ଡି ଶାଖା ତରଫରୁ ଆମର ଯେନ୍ ଭୁବନେଶ୍ୱରରେ ବିଧାନସଭା ଆଗରେ ଅନଶନ ଚାଲିଛେ, ନବନିର୍ମାଣ କୃଷକ ସଂଗଠନ ତରଫରୁ ଧାନର କଟନୀ ତଥା ଜାତୀୟ ଆବାହକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଆଜିକୁ ମାସେରୁ ଉର୍ଦ୍ଧ୍ୱ ହେଲା ମଣ୍ଡିର ଅବ୍ୟବସ୍ଥା ନେଇକରି ଭୁବନେଶ୍ୱର ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ଗତ 27 ତାରିଖ ଦିନ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ, ନିଜେ କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଉ ଶାସନ ସଚିବ ତାଙ୍କର ମନୋଜ ଆହୁଜା ଆସି ଆଲୋଚନା କଲେ। ଆମର ନେତା ସହିତ ଆଲୋଚନା କରି ପ୍ରତିଶ୍ରୁତି ଦେଲେ ଯେ ଆମେ ତା ଉପରେ ବ୍ୟବସ୍ଥା ନେବୁ। ତ ଆଜି ଅଦ୍ୟାବଧି କୌଣସି ତାଙ୍କର ପ୍ରତିଶ୍ରୁତିକୁ ସେମାନେ ପାଳନ କରିନାହାନ୍ତି। ସେଥିର୍ଲାଗି ଆଜି ଆମେ ଜିଲ୍ଲା ଶାଖା ତରଫରୁ ଆମେ ଗୋଟେ ଦାବିପତ୍ର ଦେଇଛୁ। ଯଦି କଟନୀ ଛଟନୀ ଯେନ୍ଟା ସରକାର କହିଥିଲେ ଆଗରୁ, କଟନୀ ଛଟନୀ ଯଦି ବନ୍ଦ ନାଇଁ ହେବା, ଯେନ୍ଟାକି ସରକାର ପ୍ରଥମେ କହିଥିଲେ ଯେ ଆମେ ଜିରୋ କଟିଂରେ ନେମୁ, କିନ୍ତୁ ଦେଖିଲା ବେଳକୁ ଜିରୋ କଟିଂ କେନ୍ 4ରୁ 24 କେଜି ପର୍ଯ୍ୟନ୍ତ ଧାନ କଟିଂ ନିଆଯାଉଛି। ତାର ବାବଦକେ ଆମେ ରାଜ୍ୟ ସ୍ତରରେ ସମସ୍ତ ଚାଷୀମାନଙ୍କ ଲାଗି ଆଜି ଆମେ ଲଢ଼ୁଛୁ, ଅନଶନରେ ବସିଛୁ। ଆର୍ ଆମର କଥାକେ ନିଜେ ମୁଖ୍ୟମନ୍ତ୍ରୀ କଥା ଦେଇକରି, ନିଜେ ଉପମୁଖ୍ୟମନ୍ତ୍ରୀ, ଆପଣଙ୍କର ଶାସନ ସଚିବ କଥା ଦେଇକରି ଅଦ୍ୟାବଧି ସେ ଆଉ ଥରେ ଆଲୋଚନା କରବାର୍ ଲାଗି ସେ ଆଗ୍ରହୀ ନୁହନ୍ତି। ତେଣୁ ଆମେ ଆଜି ଜିଲ୍ଲା ଶାଖା ତରଫରୁ ଦାବିପତ୍ର ଦେଉଛୁ, ଯଦି ଆମର ରାଜ୍ୟ ସଂଗଠନର ନେତା ଶ୍ରୀଯୁକ୍ତ ଅକ୍ଷୟ କୁମାର ସହିତ ଯଦି କଟନୀ ଛଟନୀ ବାବଦରେ କୌଣସି ଆଲୋଚନା ଯଦି ଭବିଷ୍ୟତରେ ନାଇଁ କରିବେ, ସମାଧାନ ନାଇଁ କରିବେ, ତାହେଲେ ଆମେ ଜିଲ୍ଲା ସ୍ତରରେ କଳାହାଣ୍ଡି ଶାଖା ତରଫରୁ ତୀବ୍ର ଆନ୍ଦୋଳନ କରିକରି କଲେକ୍ଟର ଅଫିସ ଘେରାଉ କରମୁ।
ଆପଣଙ୍କ ପରିଚୟ?
ମୁଇଁ ଶେଷଦେବ ମଶ୍ରା, କଳାହାଣ୍ଡି ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ଯୁବ ସଭାପତି।
ଆଜି ଯେନ୍ କଲେକ୍ଟର ଅଫିସକେ ଦାବିପତ୍ର ଦେବା ପାଇଁ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆସିଥିଲେ, ତ କାଣା ସବୁ ଘଟଣା ଘଟିଲା ଆଜି?
ସାର୍, ଆଜି ଆମେ ଦୁଃଖର ସହିତ ଜିଲ୍ଲା କାର୍ଯ୍ୟାଳୟକୁ ଆସିଛୁ, ଚାଷୀର ଦୁଃଖ ନେଇକିନା ଆସିଛୁ। ଆଉ ନବନିର୍ମାଣ କୃଷକ ସଂଗଠନ ଆମର ଅଧ୍ୟକ୍ଷ ଶ୍ରୀ ଅକ୍ଷୟ କୁମାର ଆଜକେ ବିଗତ 15 ଦିନ ହେବା ଯେନ୍ ଅନଶନରେ ବସିଛନ୍ତି, ସେ ଅନଶନ ସରକାର ଆମର କିଛି କଥା ଶୁଣୁନାହିଁ। ସେ ଶୁଣବା ପାଇଁ ଆମେ ସରକାରକୁ ସଚେତନ କରି ଆସିଛୁ ନବନିର୍ମାଣ କୃଷକ ସଂଘ କଳାହାଣ୍ଡି ଶାଖା ତରଫରୁ। ଆର୍ ଦୁଃଖ ନେଇକିନା, ଚାଷୀର ଦୁଃଖ ନେଇକିନା ସରକାର ଆସିବା ଆଗରୁ ନିଜେ କହିଥିଲେ ବିନା କଟନୀ ଛଟନୀରେ ଧାନ ଉଠେଇବେ ବୋଲିକିନା। ହେଲେ ପ୍ରଶାସନ କାଣା କଲା? ପ୍ରଶାସନ ସାହାଯ୍ୟ କରୁଛି ବିନା କଟିଂ ଛାଣ 24 କେଜି ପର୍ଯ୍ୟନ୍ତ କଟିଂ ଚାଲିଛି ଓଡ଼ିଶାରେ। ତ ଏଇ କଟିଂ ଛଟନୀକେ ଅଫ୍ କରିବା ପାଇଁ ଆମେ ନବନିର୍ମାଣ କୃଷକ ସଂଗଠନର ସଚେତନ କରି ଆସିଥିଲୁ। ଆଉ ଯଦି ସରକାର ଯଦି ନେଇ ଶୁଣବେ ଏଇ ଆମର ଦାବିପତ୍ର ବେଲେ ଆଗକେ ଘୋର କାର୍ଯ୍ୟାନୁଷ୍ଠାନ ସହିତ ଆନ୍ଦୋଳନର ବାଟ ନେବ ନବନିର୍ମାଣ କୃଷକ ସଂଗଠନ।
ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦେବା ପାଇଁ ଆସିଥିଲେ, କ'ଣ ଶୁଣାଯାଉଛି କଲେକ୍ଟର ଅଫିସରେ କୌଣସି ଷ୍ଟାଫ୍ ନେଇଥିଲେ ବୋଲି ଆପଣମାନେ ଅଭିଯୋଗ ଜାଣିଛନ୍ତି, କାଣା କେତେ ସତ କଥା ଏଇଟା?
ହଁ, ଏଇଟା ତ ନିଶ୍ଚିତ ରୂପେ ଗୋଟେ ଦୁର୍ଭାଗ୍ୟର କଥା ଏ। ଆଜି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଆମେ ଅପେକ୍ଷା କଲୁ, କୌଣସି ଅଧିକାରୀ ନା ADM ନା କଲେକ୍ଟର ନା ସବ୍ କଲେକ୍ଟର କେହି ନାହାନ୍ତି। ପାଖାପାଖି ଆମେ ଦେଢ଼ ଘଣ୍ଟା ହେଇଗଲା ଆମେ ଅପେକ୍ଷା କଲୁ। ତାପରେ ଲାଷ୍ଟକୁ ଆମେ ରିସିପ୍ଟ ସେକ୍ସନରେ ଦେଇକରି ଇଏ କରିଛୁ।